ତ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଗୋବିନ୍ଦଙ୍କ ବାବଦରେ ସୂଚନା ଦେଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ପୂର୍ବରୁ 20,000 ଟଙ୍କା ଥିଲା, ତେବେ 20,000 ଏହାକୁ ବଢ଼ାଇକି ବର୍ତ୍ତମାନ ସମୟରେ ଲକ୍ଷେକୁ କରାଯାଇଛି। ଲକ୍ଷେ ଟଙ୍କା ମିଳିବ ଯିଏ ଗୋବିନ୍ଦ ସାହୁଙ୍କୁ ଧରାଇ ଦେବ। ବଲାଙ୍ଗୀର ପୋଲିସ ଏହି ରାଶିକୁ ବଢ଼ାଇ ଦେଇଛି। ଗୋବିନ୍ଦଙ୍କ ବିଷୟରେ କୌଣସି ଟେର ପାଉନି ପୋଲିସ, କାରଣ ସେ ପୋଲିସ ହେଫାଜତରୁ ଚମ୍ପଟ ମାରିଲେ। ଗୋବିନ୍ଦଙ୍କୁ ଧରିବାକୁ ଚାରିଟି ଟିମ୍ ବି ଗଠନ କରାଗଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଗୋବିନ୍ଦଙ୍କ ବାବଦରେ ସୂଚନା ଦେଲେ 20,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ବଢ଼ିକି 1 ଲକ୍ଷ ହୋଇଛି। ତ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଗୋବିନ୍ଦଙ୍କ ବାବଦରେ ସୂଚନା ଦେଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ପୂର୍ବରୁ 20,000 ଟଙ୍କା ଥିଲା, ତେବେ 20,000 ଏହାକୁ ବଢ଼ାଇକି ବର୍ତ୍ତମାନ ସମୟରେ ଲକ୍ଷେକୁ କରାଯାଇଛି। ଲକ୍ଷେ ଟଙ୍କା ମିଳିବ ଯିଏ ଗୋବିନ୍ଦ ସାହୁଙ୍କୁ ଧରାଇ ଦେବ। ବଲାଙ୍ଗୀର ପୋଲିସ ଏହି ରାଶିକୁ ବଢ଼ାଇ ଦେଇଛି। ଗୋବିନ୍ଦଙ୍କ ବିଷୟରେ କୌଣସି ଟେର ପାଉନି ପୋଲିସ, କାରଣ ସେ ପୋଲିସ ହେଫାଜତରୁ ଚମ୍ପଟ ମାରିଲେ। ଗୋବିନ୍ଦଙ୍କୁ ଧରିବାକୁ ଚାରିଟି ଟିମ୍ ବି ଗଠନ କରାଗଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଗୋବିନ୍ଦଙ୍କ ବାବଦରେ ସୂଚନା ଦେଲେ 20,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ବଢ଼ିକି 1 ଲକ୍ଷ ହୋଇଛି।